ସ୍ମୃତି ରଞ୍ଜନ ମହାନ୍ତି। କଟକ ରାଜାବଗିଚା ଅଞ୍ଚଳରେ ତାଙ୍କ ଘର। ଦିଆସିଲି କାଠି ସାହାଯ୍ୟରେ ଛୋଟ ରଥ ନିର୍ମାଣ କରି ଏବେ ସେ ଖୁବ୍ ଚର୍ଚ୍ଚାରେ। ସ୍ମୃତିରଞ୍ଜନ କୁହନ୍ତି, ଜଗନ୍ନାଥଙ୍କ ପ୍ରତି ଛୋଟବେଳୁ ରହିଆସିଛି ଅଜସ୍ର ଭକ୍ତି। ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ସ୍ମୃତିରଞ୍ଜନ ପୂର୍ବରୁ 6 ଇଞ୍ଚର ଏକ ରଥ ନିର୍ମାଣ କରି ଚର୍ଚ୍ଚାକୁ ଆସିଥିଲେ। ପୁଣି ଥରେ ଚଳିତ ବର୍ଷ 2.7 ଇଞ୍ଚର ରଥ ନିର୍ମାଣ କରି ଲୋକଲୋଚନକୁ ପୁଣି ଥରେ ଲେଉଟିଛନ୍ତି ସ୍ମୃତିରଞ୍ଜନ। ସ୍ମୃତିରଞ୍ଜନଙ୍କ କହିବା କଥା, ଆଗାମୀ ଦିନରେ 1.5 ଇଞ୍ଚର ରଥ ନିର୍ମାଣ କରି ସେ ନିଜ ନାମକୁ ପକ୍କା କରିବେ ଗିନିସ୍ ବୁକ୍ରେ। ଦିଆସିଲି କାଠିରେ ବହୁ ଜିନିଷ ହୋଇପାରିବ, କିନ୍ତୁ ଦିଆସିଲି କାଠିରେ ମହାପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ ରଥ ନିର୍ମାଣ କରିଛନ୍ତି ବୋଲି ଦାବି କରିଛନ୍ତି ସ୍ମୃତିରଞ୍ଜନ। ତେବେ ସ୍ମୃତିରଞ୍ଜନଙ୍କ ମୁହଁରୁ ଶୁଣିବା, ସେ ଚଳିତ ବର୍ଷ ଦିଆସିଲି କାଠିରେ ରଥ ନିର୍ମାଣ କରି କ'ଣ କହୁଛନ୍ତି।
ମୋ ନାଁ ସ୍ମୃତି ରଞ୍ଜନ ମହାନ୍ତି। ମୁଁ ତ ଠାକୁରଙ୍କ ପ୍ରତି ବହୁତ ଭକ୍ତି ରହି ଆସିଥିଲା ଛୋଟ ପ୍ରତି। ତ ସେଇ ଭକ୍ତି ଯୋଗୁଁ ମୁଁ ଆଜି ପ୍ରଥମେ ଗୋଟେ 6 ଇଞ୍ଚର ଗୋଟେ ରଥ ନିର୍ମାଣ କରିଥିଲି। ତ ପରେ ଇଚ୍ଛା ଆସିଲା, ମୁଁ କହିଲି ଯଦି ଏତେ ଛୋଟ ହେଇପାରୁଛି ତ ତାଠୁ ବି ଛୋଟ ହେଇପାରିବ ବୋଲି। ତ ଏବେ ମୁଁ 2.7 ଇଞ୍ଚର ଗୋଟେ ରଥ ତିଆରି କରିଛି।
କ'ଣ ରହିଛି ଆଗାମୀ?
ଆଗାମୀ ଦିନରେ ଗୋଟେ 1.5 ଇଞ୍ଚର ରଥ କରି ଗିନିସ୍ ରେକର୍ଡ଼ ବୁକ୍ରେ ଏହାକୁ ସ୍ଥାନ ଦେବା ପାଇଁ ମୋ ଇଚ୍ଛା ଅଛି।
ଜଗନ୍ନାଥଙ୍କ ପ୍ରତି କେମିତି ରହିଛି ଆପଣଙ୍କ ନିଷ୍ଠା? ରଥ କେବଳ କାହିଁକି ଦିଆସିଲି କାଠିରେ ତ ଆଉ କିଛି ଜିନିଷ କରିପାରିଥାନ୍ତେ, ରଥ କାହିଁକି?
ଦିଆସିଲି କାଠିରେ ତ ବହୁତ ଜିନିଷ ହେଇପାରିବ, କିନ୍ତୁ ଆମର ତ ସିଏ ହେଲେ ତ କୋଟି, ସିଏ ତ ହେଲେ ଆମ ମହାପ୍ରଭୁ। ତ ସେଇ ତାଙ୍କରି ଆଶୀର୍ବାଦ ଯୋଗୁଁ ସବୁ ସମ୍ପୂର୍ଣ୍ଣ ହୋଇଥାଏ ଏବଂ ସେଇ ତାଙ୍କରି ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଇ ରଥଟି ନିର୍ମାଣ କରିପାରିଛି ଏବଂ ଦିଆସିଲି କାଠିରେ କରିପାରିଛି ଏବଂ ଗୋଟେ ମହମବତୀର ଗୋଟେ ତାଙ୍କର ଗୋଟେ ଜଗନ୍ନାଥଙ୍କ ଗୋଟେ ପ୍ରତିମୂର୍ତ୍ତି ନିର୍ମାଣ ମଧ୍ୟ କରିଛି।
ସେପଟେ ସ୍ମୃତିରଞ୍ଜନଙ୍କ ବାପା କହିବା କଥା, ଛୋଟବେଳୁ ପୁଅ ମାଟି ଓ କାଗଜ ସାହାଯ୍ୟରେ ଅତି ସହଜରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଥିଲେ ଏବଂ ତାହା ଦେଖିବା ପାଇଁ ବେଶ ଆକର୍ଷିତ।
ସେଇ ଟାଇମ୍ରୁ ତାର ମାଟିରେ କିଛି କାମ କରେ ଏବଂ କାଗଜପତ୍ରରେ କିଛି କାମ କରେ। ସିଏ ପ୍ରଥମେ ଆଗ ଆମର 6 ଇଞ୍ଚର ଗୋଟେ ପ୍ରଥମ ଦିଆସିଲି କାଠିରେ ରଥ ନିର୍ମାଣ କଲା। ସେ କହିଲା, ବାପା, ଯଦି ମୁଁ 6 ଇଞ୍ଚର ଗୋଟେ ରଥ ନିର୍ମାଣ କରୁଛି, ମୁଁ କାହିଁ ତାଠୁ ଛୋଟ ରଥ ନିର୍ମାଣ କରିବି? ମୁଁ କହିଲି, କର, ଯଦି ତୁ କରିପାରିବୁ ତାହେଲେ କାମ କର। ଦେଖିଲାକୁ ସେ ଯାହା ହଉ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଦୟାରୁ ଯାହା ହଉ ସେ 2.7 ଇଞ୍ଚର ଗୋଟେ ରଥ ନିର୍ମାଣ କଲା ଏବଂ ଗୋଟେ 1 ପଏଣ୍ଟ ଇଞ୍ଚର ସେ ମହମ ଜଳା ମହମରେ ଗୋଟେ ମୂର୍ତ୍ତି କରିଛି, ଜଗନ୍ନାଥଙ୍କ ମୂର୍ତ୍ତି। ଦେଖିଲି ମୁଁ, ଯାହା ହଉ ଛୁଆ ଆମର, ତାକୁ କୌଣସି ଶିକ୍ଷା ନାହିଁ, କୌଣସି ତାର ଶିକ୍ଷକ ନାହାନ୍ତି, ସେ ଯାହା ହଉ ନିଜକୁ ନିଜ ଏତେ ବଡ଼ କାମ କରୁଛି। ସେଥିପାଇଁ ଆମେ ପିତାମାତା ଏବଂ ପରିବାର ତା ପାଇଁ ବହୁତ ଗର୍ବିତ। ଆମେ ଚାହୁଁଛୁ ସେ ଭଗବାନ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ସେ କେମିତି ଆଗକୁ ଆଗକୁ ସେ ବ୍ୟବସ୍ଥା କରିଛି, ତାର ଆଗକୁ 1.5ର ଗୋଟେ ରଥ କରିବ ଏବଂ ଗିନିଜ୍ ରେକର୍ଡ଼ କରିବ ବୋଲି ପ୍ରୟାସ ଚାଲିଛି।
ଆମର ଗୋଟେ ସଂସ୍କୃତି ପରମ୍ପରା ପରିବାର। ତ ଆମ ପରିବାରରେ ଆମେ ଛୋଟବେଳୁ ଗୋଟେ ରଥ ସ୍ୱତନ୍ତ୍ର ହୁଏ, ଆମର ମାଉସୀ ମା ଘରକୁ ଯାଏ, ଏସବୁ କାର୍ଯ୍ୟକ୍ରମ ହୁଏ। ତ ସିଏ ଛୋଟବେଳୁ ଏ ସଂସ୍କୃତି ସହିତ ପୁରା ଜଡ଼ିତ। ସିଏ ଗୋଟେ ଛୁଆ, ସେ ରଥକୁ ରଙ୍ଗ କରିବ, ତା'ର ନାନା ପ୍ରକାର କରିବ। ଛୋଟବେଳୁ ସେ ବହୁତ ତା'ର ମାନେ ଏଭଳି ମାନେ ଆବିଷ୍କାର ହେଇଛି। ଏବଂ ଆହୁରି ଗୋଟେ ତା'ର ବହୁତ ବଡ଼ ଗୁଣ ହେଉଛି, ସିଏ ପ୍ରାୟ ଟାଇମିଂରେ ସିଏ ଯେତେବେଳେ ଏଣ୍ଟରଟେନମେଣ୍ଟ ହୁଏ କି କ'ଣ ହୁଏ, ତ ସିଏ ସବୁବେଳେ ଆଧ୍ୟାତ୍ମିକ ଲାଇନ୍ରେ ସବୁବେଳେ ଯାଏ। ଗୀତା, ମହାଭାରତ, ତାରି ଉପରେ ତାର ବହୁତ ଜ୍ଞାନ ସେ କେମିତି ଆହରଣ କରିଥାଏ ଜଗନ୍ନାଥ ସଂସ୍କୃତି ଉପରେ। ସେଇ ଯେଉଁ ସଂସ୍କୃତି ପରମ୍ପରାକୁ ସେ ଆଧାରିତ କରି କେତେବେଳେ କେଉଁ ମୁହୂର୍ତ୍ତରେ ସିଏ ପଢ଼ା ବି ଭଲ ପାଠ ପଢ଼େ ଏବଂ ବହୁତ ସାଇଲେଣ୍ଟ ସିଏ। ତେଣୁ ସିଏ କେତେବେଳେ କେଉଁ ମୁହୂର୍ତ୍ତରେ ଭଗବାନ ତାକୁ ଜଗନ୍ନାଥ ପ୍ରକୃତରେ ତା ପାଖରେ ବି ସେ ଜ୍ଞାନ ଅଛି, କାହିଁକିନା ମୁଁ ଛୋଟବେଳୁ ଯେମିତି କହନ୍ତି ତୁଳସୀ ଦୁଇ ପତ୍ରରୁ ଇଏ ମାନେ ବାସିବ ଏବଂ ବିଛୁଆତି କୁଣ୍ଡେଇ ହେବ, ତେଣୁ ସେ ତୁଳସୀ ଯେ ସେ ତୁଳସୀ ତାର ଅଟୋମେଟିକଲି ତାର ଏଭଳି ଜ୍ଞାନ ଯେ ସିଏ ଯେଉଁ ଠାକୁରଙ୍କ ଜ୍ଞାନ ଉପରେ ସବୁବେଳେ ତାର ପ୍ରତି ସମୟ ତାର ସେ ଅତିବାହିତ କରେ। ତ ଜଗନ୍ନାଥ ବୋଧେ ତାକୁ ଆଶୀର୍ବାଦ ଦେଲେ ଯେ ବର୍ତ୍ତମାନ କରୋନା ଲକଡାଉନ୍ ସଟଡାଉନ୍ ଟାଇମ୍ରେ ଜଗନ୍ନାଥଙ୍କ ରଥ ତିଆରି ଚାଲିଛି, ତ ସେ ଟାଇମ୍ରେ ତାକୁ ଆଶୀର୍ବାଦ ଦେଲେ ଯେ ମୋ ରଥ ତୁ ଗୋଟେ ତିଆରି କର। ଯେମିତି କହନ୍ତିନି ବାଲିରେ ରଥ ତିଆରି କରିଥିଲେ ଇଏ, ସେଇ ଟାଇପ୍ର ସିଏ ତାର ଦିଆସିଲି କାଠି ମହମରେ ଜଗନ୍ନାଥଙ୍କୁ ତିଆରି କରିଛି। ଏବଂ ମୁଁ ଜଗନ୍ନାଥଙ୍କୁ ଆଶୀର୍ବାଦ ଭିକ୍ଷା କରୁଛି ଗିନିଜ୍ ରେକର୍ଡ଼ ବୁକ୍ରେ ତାର ନାଁ ଆସୁ ଏବଂ 1.5ର ସେ ଗୋଟେ ରଥଟେ ତିଆରି କରିବାକୁ ଯାଉଛି। ତାକୁ ଜଗନ୍ନାଥ ଆଶୀର୍ବାଦ ଦିଅନ୍ତୁ, ଜନସାଧାରଣ ଆଶୀର୍ବାଦ ଦିଅନ୍ତୁ, ସମସ୍ତେ ଆପଣମାନେ ମିଡ଼ିଆରେ ତାକୁ ଉତ୍ସାହିତ କରନ୍ତୁ, ସିଏ ଓଡ଼ିଶାର ନାଁ ରଖୁ।